ପୁନର୍ବାର ଆମେ ଆପଣଙ୍କୁ ସେଇ କୁଣ୍ଢେଇମେଣ୍ଟ ସାହିରେ ଅଛୁ, କିନ୍ତୁ ଦୋଳମଣ୍ଡପ ସାହିର ମୁରବୀମାନେ ଯେତେବେଳେ ତାଙ୍କ ସାହି ଯାତ୍ରାରେ ଆସିଛନ୍ତି, ପହଞ୍ଚିଛନ୍ତି କୁଣ୍ଢେଇମେଣ୍ଟ ସାହି ଭିତରେ, ସେ ସାହି ଜାତ ମେଳ ପାଖରେ ହିଁ ଆମେ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖାଇଥାଉ। ସେପଟେ ରାବଣ ନୃତ୍ୟ ଚାଲିଛି, ଏପଟେ ସମରକଳା ପ୍ରଦର୍ଶନ ଆପଣ ଦେଖୁଛନ୍ତି। ତା ଭିତରେ ଦୋଳମଣ୍ଡପ ସାହି ଯେଉଁ ସାହିର ଆଜି ଜାତ, ସେଇ ମୁରବୀମାନେ ଆସିଛନ୍ତି। କ'ଣ କହିବେ, ଆଜି ଆପଣଙ୍କ ସାହିର ଜାତ, କେତେ ମନ ଭିତରେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଇଏ ଗୋଟେ ଏମିତି ପରମ୍ପରା ମହାପ୍ରଭୁଙ୍କର, ଏ ଗୋଟେ ଅନନ୍ୟ ପରମ୍ପରା। ସାରା ବିଶ୍ୱରେ ଆପଣ ଦେଖିବେ ଏତେ ପ୍ରକାର ଅଛି, କିନ୍ତୁ ଏଭଳିଆ ଓପନ୍ ଥିଏଟର ଆଉ ଏଭଳିଆ କଷ୍ଟସାଧ୍ୟ ଜିନିଷ କୌଣସି ଜାଗାରେ ନାହିଁ। ଆମ ଗୋଟେ ଏଇ ସମୟ ଆସିଲେ ମାନେ ଗୋଟେ ଉତ୍ସାହ ଉଦ୍ଦୀପନା ଆମ ଦେହରେ ଆସିଯାଏ। ଯଦିଓ ମୁଁ ଡାଇରେକ୍ଟଲି ଏପଟେ ପାର୍ଟିସିପେଟ୍ କରିନାହିଁ, କିନ୍ତୁ ମୁଁ ମୋ ସାଙ୍ଗମାନେ, ମୋର ସାଙ୍ଗ ବଡ଼ ଭାଇମାନେ ବଜେଇଲା ବେଳେ ମୁଁ ଜାଗାରେ ଯାଇକରି ପଖୱାଜ ବାଦନ କରେ ସେମାନଙ୍କ ସାଙ୍ଗରେ, ରାବଣ ସାଙ୍ଗରେ, ମେଢ଼ ସାଙ୍ଗରେ। ଆଉ ମୋତେ ବହୁତ ଉତ୍ସାହିତ ଲାଗେ ଏଇସବୁ କାର୍ଯ୍ୟକ୍ରମ। ଆମେ ମାନେ ରାତିରେ ନିଦ ଲାଗିବନି, ସେ ବାଜା ବାଜିଲା ମାନେ ଏମିତି ଆମର ମାନେ ଦେହ ଭିତରେ ଶିହରଣ ଖେଳିଯାଏ ଆମକୁ ଏଇଭଳି।
ପ୍ରକୃତରେ ଗୋଟେ ନିଆରା ଭାବ କଥା ଆପଣ କହିଲେ ସାହିଯାତର। ଯେତେବେଳେ ଆପଣ ସାହିଯାତ୍ରାରେ ଭାଗ ନ ନେଇଥିଲେ ମଧ୍ୟ ଯେଉଁ ବାଦ୍ୟ, ରାବଣ ବାଦ୍ୟ ଆପଣ ବଜେଇଥାନ୍ତି, ରାବଣ ବାଦ୍ୟର ଗୋଟେ ସ୍ୱତନ୍ତ୍ରତା ରହିଥାଏ।
ସ୍ୱତନ୍ତ୍ରତା ଅଛି, ତାର ସ୍ୱତନ୍ତ୍ର ଗୋଟେ ତାଳ ଅଛି। ସେଇ ତାଳ ଅନୁସାରେ ତାଙ୍କର ପାଦର ବିଭିନ୍ନ ପ୍ରକାର ଛନ୍ଦରେ ବାଜା ବଜାଯାଏ। ସେଇ ପଖୱାଜ ଅନୁସାରେ ସେ ବାଦ୍ୟ ନୃତ୍ୟ କରନ୍ତି ସେମାନେ।
ଆପଣ ଯେତେବେଳେ ରାବଣ ସହିତ ଯାଇଛନ୍ତି ବିଗତ ବର୍ଷମାନଙ୍କରେ ବାଜା ବଜେଇକି, ଯେତେବେଳେ ରାବଣ ନୃତ୍ୟ କରନ୍ତି, ଗୋଟେ ବୀରତ୍ୱର ସହିତ ନୃତ୍ୟ କରନ୍ତି, ଆପଣଙ୍କର ସେ ବଜେଇଲା ବେଳେ ମଧ୍ୟ ସେ ଜୋଶ, ସେ ବୀରତ୍ୱ ଆସିଯାଏ?
ନାଇଁ, ମୁଁ ସାହିରେ ଯାତ୍ରାରେ ବଜେଇ ନାହିଁ। ମୁଁ ଆମର ଜାଗାରେ ଯେତେବେଳେ ପ୍ରାକ୍ଟିସ୍ ହୁଏ ସେଇ ଟାଇମ୍ରେ ବଜାଏ। ଆଉ ଗୋଟେ ଥର ଆମର ଗୋଟେ ସାହି ଜାତ ଯାଇଥିଲା ଦିଲ୍ଲୀର ପ୍ରଗତି ମଇଦାନ, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର, ମୁଁ ସେଠି ପଖୱାଜ ବାଦନ କରିଥିଲି ରାବଣ ସହିତ। ସେ ବଜେଇଲା ବେଳେ ସେ ମାନେ ଗୋଟେ ହାତରେ ଆପଣଙ୍କର କଷ୍ଟ ଅନୁଭବ ହୁଏ ନା ନାହିଁ, ଆଉ ଏତେ ସୁନ୍ଦର ମାନେ ସେ ମାନେ ଶିହରଣ ଖେଳିଯାଏ, ସେ ମାନେ ଆପଣ ତାକୁ କହିବା ମାନେ ସମ୍ଭବପର
ଏଇ ଯେଉଁ ସାହି ଯାତର ନୃତ୍ୟଶିଳ୍ପୀମାନେ ଆଜି ନୃତ୍ୟ କରୁଛନ୍ତି, ରାବଣ କୁହନ୍ତୁ, ମେଢ଼ କୁହନ୍ତୁ, ସପ୍ତଶିରା କୁହନ୍ତୁ, ନବଶିରା କୁହନ୍ତୁ, ଇଏ କ'ଣ ବାହାରେ ଯାଇକି ଆମର ସାହି, ଆମର ଏଇ କଳା ପ୍ରଦର୍ଶନ କରନ୍ତି ସାହି ଯାତକୁ?
ହଁ, ବିଭିନ୍ନ ଜାଗାରେ କରାଯାଏ। ଆମର ଯେତେବେଳେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ହୁଏ ଆମର ପ୍ରଗତି ମଇଦାନ, ସେଠି କରାଯାଏ। ଆପଣଙ୍କ ପ୍ୟାରେଡ଼ରେ କରାଯାଏ, ଭୁବନେଶ୍ୱର ପ୍ୟାରେଡ଼ରେ କରାଯାଏ, ବିଭିନ୍ନ ମଞ୍ଚରେ କରାଯାଏ। ଆମର ଏଇଟା ପ୍ରଚାର ପ୍ରସାର ପାଇଁ ଏଇ ଜିନିଷ କରାଯାଏ।
ପ୍ରଚାର ପ୍ରସାର କରିବା ପାଇଁ।
କିନ୍ତୁ ଯେତେ ଯାହା ହେଲେ ବି ଆପଣ ଦେଖିବେ, ସାହି ଯାତ୍ରାରେ ରାବଣଟି ବାହାରିଥିବ ବା ଗୋଟେ ମେଢ଼ଟି ବାହାରିଥିବ, ତାର ଯେଉଁ ଉତ୍ସାହ, ତାର ଯେଉଁ ଜୋସ୍, ଆପଣ ଯେତେ ଆଉ ପେଣ୍ଡାଲରେ କଲେ ସେ ଜୋସ୍ ଆସେ ନାହିଁ କି ସେ ଚାର୍ମ ଆସେ ନାହିଁ।
ପ୍ରକୃତରେ ସାହିଯାତର ପରମ୍ପରା ଭିତରେ ଯେତେବେଳେ ଯେକୌଣସି ନୃତ୍ୟ ଯିଏ କରୁଥାଏ, ଏ ସାହିମାନଙ୍କର ବୁଲିକି ଯେତେବେଳେ ନୃତ୍ୟ କରୁଥାଏ, ତାର ଭାବ, ତାର ବୀରତ୍ୱ ମଞ୍ଚରେ କେବେ ଆସିନଥାଏ। ଏ ପ୍ରକୃତରେ ଏ ସାହିଯାତର ଗୋଟେ ନିଆରା ଭାବ ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ମନ ଭିତରେ କରେଣ୍ଟ ଭଳି ଲାଗିଥାଏ। କ'ଣ କହିବେ, ଆପଣଙ୍କର ଦୋଳମଣ୍ଡପ ସାହିର ଜାତକୁ ଆପଣ ଆସିଛନ୍ତି, ଆପଣଙ୍କର ବନ୍ଧୁ ସାହି, ପ୍ରକୃତରେ ଏଇ ଯେଉଁ ବନ୍ଧୁ ସାହି ଭିତରେ ଯେତେବେଳେ ପଶିଯାଆନ୍ତି, ମନ ଭିତରେ ଗୋଟେ ପରସ୍ପର ପ୍ରତି ବନ୍ଧୁତ୍ୱ ଭାବ ଆସେ।
ଇଏ ଜଗନ୍ନାଥଙ୍କ ମନ୍ଦିର ସହିତ ଜଡ଼ିତ ଅଛି। ତେଣୁ ମହାପ୍ରଭୁଙ୍କ ନୀତି କରିବା ପାଇଁ ପ୍ରତି ସାହିକି ଗୋଟେ ଗୋଟେ ସେବା ଦିଆଯାଇଛି। ସେ ସେଇ ଆଜି ଲଙ୍କା ପୋଡ଼ି ହନୁମାନଙ୍କର ଏବଂ ରାବଣର କାର୍ଯ୍ୟ ଅଛି। ତେଣୁ ସେ ସେଇ ହିସାବରେ ମହାପ୍ରଭୁଙ୍କ ସହିତ ଯେହେତୁ ଜଡ଼ିତ ଏ କାର୍ଯ୍ୟ, ତେଣୁ ସମସ୍ତଙ୍କ ମୁହଁରେ ଉଲ୍ଲାସ ଆଉ ହସ ରହିଥାଏ ଏବଂ କେମିତି ଆନନ୍ଦରେ ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଗ ଦେବୁ ଏବଂ ଆନନ୍ଦ ରହିଥାଏ ସମସ୍ତଙ୍କ ମନରେ।
ପ୍ରକୃତରେ ସାହି ଯାତ୍ରାରେ କାହିଁକି ସମସ୍ତେ ଖୁସି ହୁଅନ୍ତି, କାହିଁକି ସମସ୍ତେ ଆନନ୍ଦ ହେଇଥାନ୍ତି, ତାର ମୂଳ ରହସ୍ୟଟି ବର୍ତ୍ତମାନ ଆପଣ ପାଇଲେ ଯେ ଜଗନ୍ନାଥଙ୍କର ସହିତ ଏ ସାହିଯାତ ସମ୍ପୃକ୍ତ ସମ୍ପର୍କ ରହିଛି ଏବଂ ଜଗନ୍ନାଥ ନିଜେ ବି ଏ ସାହିଯାତକୁ ଦେଖିଥାନ୍ତି। ପ୍ରତ୍ୟେକ ସାହିରେ କ'ଣ କ'ଣ ହେଉଛି, ଜଗନ୍ନାଥଙ୍କର ଦୃଷ୍ଟି ପ୍ରତ୍ୟେକ ସାହି ବାସୀଙ୍କ ପାଖରେ ଥାଏ, ପ୍ରତ୍ୟେକ ସାହିରେ ଥାଏ। ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଆଖଡ଼ାରୁ, ପ୍ରତ୍ୟେକ ଜାଗାରୁ ଯିଏ ଯାହା ବନ୍ଧେଇଥାଏ, ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ କୃପା କରିଥାନ୍ତି। ଏ ଅନୁଭବ ମଧ୍ୟ ସାହିର ଯେଉଁମାନେ ସାହି ଯାତ୍ରାରେ ସମ୍ପର୍କ ରଖିଥାଏ ସେମାନେ ପାଆନ୍ତି। କ'ଣ କହିବେ, ଇଏ ଜଗନ୍ନାଥଙ୍କ ସଂସ୍କୃତି ସହିତ ଏ ଯାତ୍ରା ସାହି ଯାତ୍ରା ଆପଣ ପିଲାଟି ବେଳୁ ଦେଖିଲେଣି, ବର୍ତ୍ତମାନ ଚଳିତ ବର୍ଷ ଆପଣ ଦେଖୁଛନ୍ତି ଆପଣଙ୍କ ସାହିର କ'ଣ ସବୁ ବାହାରିଛି?
ସାହି ଜାତ ବୋଲି ଗୋଟେ ଏମିତି ଜିନିଷ ଜଗନ୍ନାଥ ମନ୍ଦିର ସାଙ୍ଗରେ ସମ୍ପୃକ୍ତ। ଏଇ ସାହି ଯାତ୍ରାରେ ଜଗନ୍ନାଥ ମନ୍ଦିରରେ 7 ସାହି, ବର୍ତ୍ତମାନ 8 ସାହିରେ ସମ୍ପୃକ୍ତ। ରାମନବମୀ ଠାରୁ ଆରମ୍ଭ କରି ମହା ଇଏ ହନୁମାନ ଅଭିଷେକ ପର୍ଯ୍ୟନ୍ତ ଏ ନୀତିଟା ଚାଲେ। ଏ ନୀତି ଭିତରେ ବିଭିନ୍ନ ପ୍ରକାର ସାହିର ଗୋଟେ ଗୋଟେ ନୀତି କାର୍ଯ୍ୟକ୍ରମ ହୁଏ। ଯଥା ଦୋଳମଣ୍ଡପ ସାହିର ଆଜି ଲଙ୍କା ପୋଡ଼ି କାର୍ଯ୍ୟ। ଲଙ୍କା ପୋଡ଼ି କାର୍ଯ୍ୟରେ ଦୋଳମଣ୍ଡପ ସାହିରୁ ରାବଣ ବାହାରିବ। ସେ ରାବଣ ବାହାରିକିରି ଆମର ବନ୍ଧୁ ସାହି କୁଣ୍ଢେଇମୁଣ୍ଡ ସାହିକି ଆସିବ, କୁଣ୍ଢେଇମୁଣ୍ଡ ସାହିରୁ ଯିବ। ତେଣୁକରି କୁଣ୍ଢେଇମୁଣ୍ଡ ସାହି ତରଫରୁ ଯାଇ ରାବଣ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ଯିବ, ନୀତି କରିବ। ଏଇଟା ହେଲା ସାହି ଯାତ୍ରାର ନିୟମ।
ପ୍ରତ୍ୟେକ ସାହିର ଯେଉଁ ସାହି ଯାତ୍ରା ବାହାରୁଛନ୍ତି, ସମସ୍ତ ସାହିରେ କ'ଣ ଜଗନ୍ନାଥଙ୍କ ନୀତି ସହିତ
ପ୍ରାୟ ସମ୍ପୃକ୍ତ, ସମସ୍ତ ସାହିର ମନ୍ଦିର ସାଙ୍ଗରେ ସମ୍ପୃକ୍ତ। ଏଇ ତା ପୂର୍ବରୁ ହେଇଥିଲା ଜାଗା ଆଖଡ଼ା ସବୁ ଯେଉଁ ଚୋଡ଼ଗଙ୍ଗ ଦେବ ଅମଳରେ ହେଇଥିଲା ବିଗତ ଦିନରେ, ଏଇଟା ସବୁ ଥିଲା ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁକା ଜାଗା ଆଖଡ଼ା ଥାଏ। ତାର କାଳକ୍ରମେ ବର୍ତ୍ତମାନ ସେଇଟା ସାହି କମିଟିକି ଯାଇଛି। ସାହି କମିଟି ତରଫରୁ ସବୁ ଜାଗା ନିୟମ କରାଯାଇ ରାବଣ, ନାଗା, ମେଢ଼ ବିଭିନ୍ନ ପ୍ରକାର ବେଶଭୂଷା ସବୁ ବାହାରୁଛି।
ପ୍ରକୃତରେ ସାହିଯାତ ନୃତ୍ୟ ଗୋଟିଏ ପଟେ, କିନ୍ତୁ ସାହିଯାତରେ ସାହି ସାହିମାନଙ୍କ ଭିତରେ ଗୋଟେ ଭାବର ଆଦାନ ବନ୍ଧୁତ୍ୱ ଭାବ ଗୋଟିଏ ପଟେ ନାଇଁ, ଆପଣ କ'ଣ କହିବେ?
ପ୍ରତ୍ୟେକ ସାହିର ସବୁ ବନ୍ଧୁତା ଇଏ ଅଛି, ସମ୍ମାନ ଦେବେ, ଆମେ ସବୁ ତାକୁ ଉତ୍ସାହ କରିବୁ, ସେମାନେ ବି ଉତ୍ସାହ ହେବେ। ଆମ ବି ଗଲେ ତାଙ୍କ ସାହିକି ସିଏ ଆମକୁ ଇଏ କରିବେ, ସମ୍ମାନ ଦିଅନ୍ତି। ଯେମିତି ପରମ୍ପରା ଚାଲିଛି ସେମିତି ପରମ୍ପରା ବହୁ ଇଏ ଚାଲିଛି। କିଛିଟା ଲୋକ ଥାଆନ୍ତି ସିଏ ଇଏ କରିକି ତାକୁ ଇଏ କରନ୍ତି।
ସେ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ କିଛି ଲୋକଙ୍କୁ ନେଇ ଆମେ ତା ନୁହେଁ ଆମ ପରମ୍ପରାକୁ ଆମେ ଭୁଲିଯିବା ବୋଲି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି, ଆଜିର କଥା କୁହନ୍ତୁ, ଏଇ ଯେଉଁ ସାହିଯାତକୁ ଏ ସାହିକି ଆସିଛନ୍ତି, କେତେ ଖୁସି ଅଛନ୍ତି, କେତେ ଆତିଥ୍ୟ ପାଇଛନ୍ତି?
ବହୁ ଖୁସି ଅଛୁ ଆମେ ବହୁତ ଖୁସି, ଲୋକ ବି ପବ୍ଲିକ ବି ବହୁତ ଖୁସି। ଗୋଟେ ଆନନ୍ଦ ଉତ୍ସାହ ଜିନିଷ ଇଏ ସାହିଯାତ ବୋଲି। ଏମିତି ପେଣ୍ଡାଲ ଫେଣ୍ଡାଲ ହେଉଛି, ସିଏ ସବୁ ୟା ଇଏ ଦେବନି, କାରଣ ଇଏ ସ୍ୱତନ୍ତ୍ର ଗୋଟେ ଅଲଗା, ଇଏ ସ୍ୱତନ୍ତ୍ର ସିଷ୍ଟମ୍ ଅଲଗା। ଆରମ୍ଭ ହେବ ରାମ ଜନ୍ମରୁ ଅଭିଷେକ ଯାକେ ଏଇ ନୀତି ଚାଲିବ, ଆଠ ସାହି ନେଇକି ସବୁ ଚାଲିବ।
ଯେଉଁ ରାବଣ ବିଭିନ୍ନ ସାହିର, ଦୋଳମଣ୍ଡପ ସାହିରେ ରାବଣ ରହିଛି, ସୁଆର ସାହିରେ ରାବଣ ରହିଛି, ବାଲି ସାହିରେ ରାବଣ ରହିଛି, ରାବଣର
ରାବଣ ହେଲା ବାଲି ସାହି, ଦୋଳମଣ୍ଡପ ସାହି ହେଲା ଲଙ୍କାପୁରୀ ହନୁମାନ, କୁଣ୍ଢିମଣ୍ଡ ସାହି ହେଲା ମାୟା ରାବଣ। ଏଇସବୁ କିନ୍ତୁ ଯାନିଯାତ୍ରା କରିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ ଗୋଟେ ଗୋଟେ ଜିନିଷ ବାହାରିକିରି ତାକୁ ସୌନ୍ଦର୍ଯ୍ୟ କରାହେଉଛି ଇଏକୁ, ଆଉ କ'ଣ।
ନିଶ୍ଚିତ ଭାବରେ ଆଉ ଟିକେ ଆକର୍ଷଣ କରିବା ପାଇଁ, ଆଉ ଟିକେ ଭକ୍ତିଭାବ ସମସ୍ତଙ୍କ ମନରେ ଆଣିବା ପାଇଁ, ଆଉ ଯାତ୍ରାକୁ ସାହିଯାତକୁ ଆହୁରି କେତେ ସୁନ୍ଦର କରାଯାଇପାରିବ, ସେ ପ୍ରଚେଷ୍ଟା ଆପଣମାନଙ୍କ ମନ ଭିତରେ ରହିଛି। ସାହିଯାତକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ସାହିଯାତ ହେଲା ଆମର ଆଠ ସାହି ଆଖଡ଼ାର ଗୋଟେ ଅନନ୍ୟ ପରମ୍ପରା। ଜିନିଷଟା ହେଲା, ଯେତେବେଳେ ଚୋଡ଼ଗଙ୍ଗ ଦେବ 700 ବର୍ଷ ପୂର୍ବରୁ ଯେତେବେଳେ ଆମର ଏନି ଇନଭେଡର୍ସ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଇନଭେଟ୍ କରୁଥିଲେ, ସେତେବେଳେ ସମୟରେ ସାହିଯାତର ପରମ୍ପରା ଗୋଟେ ସୃଷ୍ଟି ହୋଇଥିଲା ଚୋଡ଼ଗଙ୍ଗ ସମୟରେ। ଯେତେବେଳେ ଆପଣଙ୍କର କୋଣାର୍କ ମନ୍ଦିର ଯେତେବେଳେ ନଷ୍ଟ ହୋଇଯାଇଥିଲା, କାହିଁକି ନା ସେଇ ସମୟରେ ସେଇ ସାହି ସମୟର ସେତେବେଳେ ସେମାନେ ଫାଇଟ୍ କରିପାରୁନଥିଲେ। ବଟ୍ ପୁରୀର ଗୋଟେ ଅନନ୍ୟ ପରମ୍ପରା ହେଉଛି ଏଇଆ ଯେ ଚୋଡ଼ଗଙ୍ଗ ଦେବ 700 ବର୍ଷ ପୂର୍ବରୁ କି 900 ବର୍ଷ ପୂର୍ବରୁ ସେଇଟା ଆମକୁ ଜଣା ନାହିଁ, କିନ୍ତୁ ସେଇଟା ଆଠ ସାହି ଆମେ ଏଇଟା କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ସେତେବେଳେ ସମୟରେ ଆମର ଡିଫରେଣ୍ଟ ଟାଇପ୍ର ପାଇକ ଆଖଡ଼ା ହେଇକି ସେତେବେଳେ ସେମାନେ ଆମର କମ୍ପ୍ଲିଟ୍ କରୁଛୁ ଯେ ଇନଭେଡର ମାନେ ଯେଉଁମାନେ ଆସନ୍ତି ସେମାନଙ୍କୁ ଫାଇଟ୍ କରିବା ପାଇଁ ଏଇଟା କରାଯାଏ। ତେଣୁ ଏଇଟା ଆମର ଜନ୍ମାଷ୍ଟମୀ ସମୟରେ ଆମର କୃଷ୍ଣଙ୍କର ଲୀଳା ଆଉ ରାମନବମୀ ସମୟରେ ରାମଙ୍କର ଲୀଳା। ରାମଙ୍କର ଲୀଳା ଏଇଥିପାଇଁକା କୁହନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ। ଗୋଟେ ହେଲା ଆପଣଙ୍କର ବନବାସ ନୀତି, ଗୋଟେ ରାମ ଜନ୍ମ ନୀତି, ତାପରେ ଆସିଗଲା ଆପଣଙ୍କର ବନବାସ ନୀତି, ତାପରେ ଆସିଗଲା ଆପଣଙ୍କର ଲଙ୍କାପୋଡ଼ି ନୀତି, ତାପରେ ସେତୁବନ୍ଧ ନୀତି, ତାପରେ ରାବଣବଦ୍ଧ ନୀତି, ତାପରେ ହେଲା ରାମ ଅଭିଷେକ ନୀତି। ତେଣୁ ଏଇ ଯେଉଁ ଜିନିଷଟାକୁ ସବୁତକ ଆଠ ସାହି ଭିତରେ ମଟା ହେଇଛି। ଆଉ ଆଠ ସାହି ଏକ, ଏମିତି ନୁହେଁ ଯେ କୌଣସି ବାଦି ସାହି ବୋଲିଆ। ବାଦି ସାହି ଏଇଥିପାଇଁକା କୁହାଯାଉଛି କାରଣ ଆପଣଙ୍କର ଯେଉଁ ପରିଚୟଟା ଦେବା ପାଇଁ ଆପଣ ବହୁତ ଭଲରେ କାମ କରିପାରିବେ, ଭଲ ପରଫର୍ମାନ୍ସ ଦେଇପାରିବେ, ସେଇଥିପାଇଁ ଗୋଟେ ବାଦି ସାହିକୁ ଦିଆଯାଏ। କିନ୍ତୁ ଆମେ ସମସ୍ତେ ଏକ, ପୁରୀ ହେଲା ଗୋଟିଏ ଏକ, ଏଇଟା ଅନନ୍ୟ ପରମ୍ପରା। ତେଣୁ ସେଇଥିପାଇଁକା ମୋ ଅନୁସାରେ ଆଉ ଆମର ପୁରୀବାସୀ ଅନୁସାରେ ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର ସମସ୍ତେ ରିଭିଲ୍ କରନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ଟିଭି ମାଧ୍ୟମରେ Thank you.
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ମାନେ ଏତିକି ପ୍ରାର୍ଥନା କରୁଛି ଯେ ଜୟ ଜଗନ୍ନାଥ ଟିଭି ସମସ୍ତେ ମାନେ ଅଲ୍ ଓଡ଼ିଶାରେ ସମସ୍ତେ, ଇଭେନ୍ ଅଲ୍ ଇଣ୍ଡିଆରେ ମଧ୍ୟ ସମସ୍ତେ ଦେଖୁଛନ୍ତି।
ଭାରତ ବାହାରେ ମଧ୍ୟ ଦେଖୁଛନ୍ତି, ସେ କଥା ନାହିଁ, ଆପଣ ତ ନିଜେ ଦେଖୁଛନ୍ତି। କିନ୍ତୁ ଆମ ସାହିଯାତକୁ ପୁଣି ଫେରି ଆସିବା। ସାହିଯାତ ସମ୍ପର୍କରେ ଯେଉଁ ଆପଣ କହୁଛନ୍ତି, ବିଶେଷ ତଥ୍ୟ କିଛି ପ୍ରଦାନ କରୁଛନ୍ତି। ସାହିଯାତ ବେଶ ଆମେ ଦେଖୁଛୁ, ଏ ପରମ୍ପରା, ଏ ସଂସ୍କୃତି ବିଦେଶରେ ମଧ୍ୟ ଲୋକାଦୃତ ହେଇଛି, କ'ଣ କହିବେ?
ଦେଖନ୍ତୁ, ବିଦେଶରେ ମୋର ଗୋଟେ କେପ୍ଟାଉନର ସାଙ୍ଗ, ସିଏ ମୋତେ କହିଲେ ଯେ ଭାଇ, ସାହିଯାତର ଆମର ଏଇଠି ବହୁତ ସମସ୍ତେ ଆଦୃତ ହେଉଛି, ମୋତେ କିନ୍ତୁ କିଛି କ୍ଲିପ୍ସ ପଠାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଲିପ୍ସ ପଠେଇଲି ଆଉ ଏତେ ପରିମାଣରେ ସେଇଟା ସେୟାର ହେଲା ସେଇ ସାଉଥ ଆଫ୍ରିକାର ଆଉ ୟୁଏସ୍ଏରେ, ଆପଣ ବିଶ୍ୱାସ କରିପାରିବେନି। ତେଣୁ ମାନେ ଆପଣ ସାଇ ଯାତ୍ରାଟା କେବଳ ଏଇଠି ଲିମିଟ୍ ମାତ୍ର ନୁହେଁ, ଏଇଟା ଅଲ୍ ଓଭର ୱାର୍ଲଡରେ ଏପର୍ଯ୍ୟନ୍ତ ପ୍ରସାରିତ ହେଇସାରିଛି। ଆମେ ଜାଣିପାରୁନେ, ବଟ୍ ସୋସିଆଲ ମିଡ଼ିଆରେ ଏତେ ପ୍ରସାରିତ ହେଇଯାଇଛି ଆପଣ ଜାଣିପାରୁନାହାନ୍ତି। ବଟ୍ ଗୋଟେ ଜିନିଷ କହିବି ଆପଣଙ୍କ ମାଧ୍ୟମରେ ଯେ ସାଇଜାତ ହେଲା ଗୋଟେ ଅନନ୍ୟ ପରମ୍ପରା ଆଉ ଆପଣ ଏଇଟାକୁ ବହୁତ ଉପରକୁ ନେଇଯାଇଛନ୍ତି, କାରଣ ଆପଣ ଯେଉଁ ଲାଇଭ୍ ଦେଉଛନ୍ତି, କେହି କୌଣସି ଚ୍ୟାନେଲ୍ ଲାଇଭ୍ ଦେଉନାହାନ୍ତି। ତେଣୁ ଏଇ ଯେଉଁ ଚ୍ୟାନେଲ୍ ମାନେ ଲାଇଭ୍ ଦେଉଛନ୍ତି, ତେଣୁ ଏଇଟା ଗୋଟେ ସମସ୍ତଙ୍କର ଗୋଟେ ପରଫର୍ମାନ୍ସଟାକୁ ଆହୁରି ବଢ଼େଇ ଦେଉଛି, ପରଫର୍ମାନ୍ସଟାକୁ ଆହୁରି ବଢ଼େଇ ଦେଉଛି। ଆଉ ମୋ ମତରେ ସାଇଜାତ ସଦାବେଳ ପାଇଁ ଏଇଟା ପରମ୍ପରାଟାକୁ ସଦାବେଳେ ଆହୁରି ବଢ଼ିବା ଦରକାର। ଆଉ ଯେଉଁମାନେ ପୁଅର ଲୋକ ଅଛନ୍ତି, ପିଲାମାନେ ଯେଉଁମାନେ ବନ୍ଧେଇ ପାରୁନାହାନ୍ତି, ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ଦେବା ଦରକାର।
ନିଶ୍ଚିତ ଭାବରେ ଆପଣ ଏଇ ସାହିଯାତ ସହିତ ବା ଜାଗା ଆଖଡ଼ା ସହିତ କେତେ ସମ୍ପୃକ୍ତି ଆପଣଙ୍କର ସମ୍ପର୍କ ରହିଛି?
ଦେଖନ୍ତୁ, ମୁଁ ତ ମାନେ ପ୍ରଥମରୁ ଜଡ଼ିତ। ଯେହେତୁ ଆମର ପଞ୍ଚମୁଖୀ ବିନାୟକ ସମିତିରୁ ଆମେ ଅଛୁ, ଆମେ ସାହିରୁ ଆମ ତରଫରୁ ବାହାରିଥିଲା, କାଲି ବାହାରିଥିଲା ଆପଣଙ୍କର ଏକ ରୁଦ୍ର, ଏକାଦଶ ରୁଦ୍ର ହନୁମାନ। ତେଣୁ ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର। ଆମେ ସଦାବେଳେ ଚାହୁଁ ଯେ ସମସ୍ତେ ଏଇ ସାହିଯାତ ପ୍ରତି ସମସ୍ତେ ପ୍ରେରିତ ହୁଅନ୍ତୁ। ଆଉ ସାହିଯାତଟା ଏମିତି ନୁହେଁ ଯେ ଗୋଟେ it is the matter of stamina as well as it is the matter of ଆପଣ କହୁଛନ୍ତି ଯେଉଁମାନେ ଏତେ 4 କିଲୋମିଟର ଧରି ଯେଉଁ ଚାଲିବା, ଗୋଟିଏ ରଙ୍ଗମଞ୍ଚରେ ପ୍ରସାରିତ କରିବା ଆଉ ଗୋଟେ 4 କିଲୋମିଟର ଚାଲିବା, ଓପନ୍ ସ୍ପେସ୍ରେ ଚାଲିବା, it is very difficult. ଆଉ 30 କିଲୋ ଓଜନ, ଆଉ ଯାହା ବି କିଛି ମେଢ଼ ହଉ, ନାଗା ହଉ, ଯେଉଁମାନେ ସବୁ ପରଫର୍ମ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ମାନେ ପରିମାଣରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଦେବି ଯେ ସାହିଯାତ୍ରା ସେମାନେ ପ୍ରେରିତ ହେବା ପାଇଁ।
ଯେତେବେଳେ ଆପଣ ଦେଖୁଛନ୍ତି ସାହିଯାତରେ ଯେଉଁ ବାହାରିଛନ୍ତି ବିଭିନ୍ନ ସାହିର, ପଞ୍ଚମୁଖୀ ବିନାୟକ ସମିତି କହୁଛନ୍ତି, ଭାଗବତ ଘର କହୁଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ଲବ ଅନୁଷ୍ଠାନ ରହିଛି, ସାହିଯାତ ସହିତ ସମ୍ପର୍କ ତାଙ୍କର ରହିଥାଏ। ସୁପରିଚାଳନା କରିବା ପାଇଁ ଏବଂ ଶୃଙ୍ଖଳିତ କରିବା ପାଇଁ ଏମାନଙ୍କର ଦାୟିତ୍ୱ ମଧ୍ୟ ରହିଥାଏ।
ଆମର ଗୋଟେ ଶାନ୍ତି କମିଟି ଦିଆଯାଏ। ଶାନ୍ତି କମିଟି ହେଲା ଦୋଳମଣ୍ଡପ ସାହି ଆଉ ଆମର କୁଣ୍ଢେଇବଣ୍ଡ ସାହିର ଶାନ୍ତି କମିଟି। ସମସ୍ତେ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍, ସେମାନେ ସେମାନଙ୍କର ଶାନ୍ତି କମିଟିରେ ଭାଗ ନେଇଥାନ୍ତି। ଆଉ ସମସ୍ତେ କେମିତି ସାହିଯାତକୁ ସୁଚାରୁ ରୂପେ ତୁଲେଇ ପାରିବା, ସେମାନେ ସମସ୍ତଙ୍କର ଦାୟିତ୍ୱ ଯେ ସେମାନଙ୍କୁ କେମିତି ସାହି, ସେମାନେ ଯେ ଦୋଳମଣ୍ଡପ ସାହି ଯେତେବେଳେ ଆସିବେ, ଆମେ କେମିତି ଆତିଥ୍ୟ ତାଙ୍କୁ ଦେବୁ, କୁଣ୍ଢେଇବଣ୍ଡ ସାହି ଯେତେବେଳେ ଦୋଳମଣ୍ଡପ ସାହିକୁ ଯିବ, ସେମାନେ କେମିତି ତାଙ୍କର ଆତିଥ୍ୟ ଦେବେ। ଏଇଟା ଗୋଟେ ସୁଚାରୁ ରୂପେ ତୁଲେଇବା ପାଇଁ କେମିତି ଭଲ ଭାବରେ ଏବଂ ଆପଣ ପ୍ରଶାସନ ଯେଉଁ ଆମର ଅଛନ୍ତି।
ନିଶ୍ଚିତ ଭାବରେ ସେ ସ୍ତରରେ ମଧ୍ୟ ପଦକ୍ଷେପ ନେବା ଦରକାର। ଅନ୍ୟ ସାହିରୁ ମଧ୍ୟ ଉତ୍ସାହୀ ବ୍ୟକ୍ତିମାନେ, ବ୍ୟକ୍ତିବିଶେଷମାନେ ଆସନ୍ତି ସାହି ଜାତକୁ ଉପଭୋଗ କରିବା ପାଇଁ। ନିଜ ସାହିର ଜାତ ବାହାରିଥିଲେ ମଧ୍ୟ, ନିଜ ସାହି ଜାତ ସରିଗଲା ପରେ ମଧ୍ୟ ଅନ୍ୟ ସାହି ବୁଝନ୍ତି କେଉଁ ସାହିରେ ଜାତ ହେଉଛି, ସେ ଜାତକୁ ଟିକେ ଉପଭୋଗ କରିବା, ଇଏ ଗୋଟେ ମନ ଭିତରେ ତାଙ୍କର ଭାବନା ଆସିଥାଏ। କ'ଣ କହିବେ ଆପଣ ଯେତେବେଳେ ଏ ସାହିକି ଆସି ପହଞ୍ଚିଛନ୍ତି, ଏ ସାହିର?
ଦେଖନ୍ତୁ, ପୁରୀର ଯେଉଁ ପରମ୍ପରା, ଏଇଟା ହେଉଛି ସବୁ ସାହିତ୍ୟ ସାହି ଏବଂ ମହଲାର ମିଳିତ ପରମ୍ପରା। ଆମର ଯେଉଁ ସାତ ସାହି, ବର୍ତ୍ତମାନ ସେ ଆଠ ସାହି ହେଇଛି ଏବଂ ଏ ଯେଉଁ ପରମ୍ପରା ଆମର, ଏ ପରମ୍ପରାଟାକୁ ଆମେ ସମସ୍ତେ ମାନେ ଅତି ଆନନ୍ଦର ସହିତ ଉପଭୋଗ କରୁ। କାହିଁକିନା ଆମର ଯେତେବେଳେ ରାବଣ ଚାଲିକି ଯାଉଥାଏ, ସେ ଯେତେବେଳେ ମାନେ ରାବଣ ଯେତେବେଳେ ଚାଲିକି ଯାଉଥାଏ, ସେ ଯେତେବେଳେ ମାନେ ତାର ଯେଉଁ ପାହୁଲ ପଡ଼ିକି ସେ ବାଜା ବାଜୁଥାଏ, ପୁରୀ ସହରର ସମସ୍ତ ଲୋକଙ୍କର ପାଦ ଆପେ ଆପେ ପଡ଼େ। ତେଣୁ ଆମେମାନେ ଏତେ ଉତ୍ସାହିତ ଯେ ଆମେ ପିଲାବେଳ କଥା ମନେ ପଡ଼େ। ଆମେ ସବୁବେଳେ ପ୍ରାୟ ସାହିଯାତ ଯେତେବେଳେ 22 ମାଳ ବାହାରୁଥିଲା ଏଇ ସାହିରୁ, ସେତେବେଳେ ମଧ୍ୟ ଆମେ ବଡ଼ଦାଣ୍ଡରେ ଦେଖିଛୁ 22 ମେଳ। କିନ୍ତୁ ଆସ୍ତେ ଆସ୍ତେ ସବୁ ଆସ୍ତେ ଆସ୍ତେ ନିଶ୍ଚିହ୍ନ ହେଇଯାଉଛି, କାହିଁକିନା ଲୋକମାନଙ୍କର ଆଗ୍ରହ କମି କମିକି ଆସୁଛି। ଯୁବକମାନେ ମଧ୍ୟ ଆ ଦେହରେ ସଂଶ୍ଳିଷ୍ଟ ହେବା ଦରକାର, କାହିଁକିନା ଏଇ ଯେଉଁ ଐତିହ୍ୟ, ଏଇ ଯେଉଁ ପରମ୍ପରା, ଏ ପରମ୍ପରା ଯଦି ଆମେ ଛାଡ଼ିଦେବା, ତାହେଲେ ପୁରୀର ଆଉ କିଛି ରହିବନି। ପୁରୀର ଏଇ ହିଁ ପରମ୍ପରା। ତେଣୁ ତାକୁ ଆମେ ବଜାୟ ରଖିବାକୁ ହେଲେ ସମସ୍ତେ ତାକୁ ସହଯୋଗ କରିବା ଦରକାର। ରାତି ଅନିଦ୍ରା ହେଇକି ଦେଖିବା ଦରକାର। ଖାଲି ଜଣେ ନାଚୁଥିବ, ତା ପାଖରେ କେହି ନଥିବେ।
ନାଇଁ, ପ୍ରକୃତରେ ରାତି ଅନିଦ୍ରା ଇଏ ଜାତ ସାହିଯାତ, ଆପଣ ଯେଉଁଟା କହୁଛନ୍ତି, ହସି ହସିକି ଭଲ ଭାବରେ କହୁଛନ୍ତି, ସାହିଯାତ ଇଏ ପରମ୍ପରା ଗୋଟେ ଭଲ ପରମ୍ପରା ନାହିଁ କି? ଆପଣ ଯେଉଁ କହିଲେ ରାତି ଅନିଦ୍ରା, ଆମେ ଦେଖୁଛୁ ପ୍ରତି ସାହିରେ ଛୋଟ ଛୋଟ ପିଲାମାନେ ଭାରି ଅନିଦ୍ରା ହୁଅନ୍ତି, ତାଙ୍କୁ ଶୋଇବାକୁ କହିଲେ ବି ଶୁଅନ୍ତିନି। ବୁଢ଼ାମାନେ ଯିଏକି ରୋଗଗ୍ରସ୍ତ ହେଇଥିବେ, ସିଏ ବି ଉଠିକି ବସିଥାନ୍ତି, କହିଲେ ନାଇଁ, ମୁଁ ସାହିଯାତ ଦେଖିବି, ତାପରେ ମୋର ଯାହା ହେଉଛି। ଏ ଦୃଢ଼ତା ମଧ୍ୟ ଆସିଛି। ଆମେ ଚଳିତ ବର୍ଷ ମଧ୍ୟ ତାଙ୍କର ବାଇଟ୍ ନେଇଛୁ।
ହଁ, ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ରାବଣ ହଉ, ନାଗା ହଉ, ମେଢ଼ ହଉ ଏବଂ ଏ ଯେଉଁ ଖଣ୍ଡା ବୁଲା ହଉ, ଏଗୁଡ଼ା ସବୁ ଦେଖିଲା ପରେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରିବ, କାହିଁକିନା ଇଏ ହେଉଛି ଆମର ଐତିହ୍ୟ, ଇତିହାସ ଆମର। ଏ ଇତିହାସକୁ ନେଇ ଆମେ ବଞ୍ଚିବା। ଯଦି ଆମେ ଇତିହାସକୁ ଛାଡ଼ିଦେବା, ତାହେଲେ ଆଉ ପୁରୀ ସହରର ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଲୋପ ହେଇଯିବ।
ପ୍ରକୃତରେ ସାହିଯାତ ଗୋଟେ ବୀରତ୍ୱର ଭାବ ସୃଷ୍ଟି କରେ। ବିଭିନ୍ନ ସମରକଳାଠୁ ଆରମ୍ଭ କରି ରାବଣ ନୃତ୍ୟ ଦେଖନ୍ତୁ, ଇଏ କଷ୍ଟସାଧ୍ୟ ନୃତ୍ୟ। ଯେଉଁମାନେ ପ୍ରତ୍ୟେକ ଯୁବକମାନେ କ'ଣ, ପ୍ରତ୍ୟେକ ମୁରବୀମାନେ କହିଥିଲେ, ଏଇ ସାହିଯାତର ଭିତରେ ଦେଖିଲା ଭିତରେ ଆମେ ସେମାନଙ୍କ ସହିତ ସାକ୍ଷାତ କରୁଥିଲୁ। ଇଏ ସାହିଯାତ ନିଆରା ପରମ୍ପରା। ଏ ସାହିଯାତ ଯେତେବେଳେ ସୀମିତ ମଞ୍ଚରେ ଇଏ ନୁହେଁ, ପ୍ରାୟ ପ୍ରତି ଶ୍ରୀକ୍ଷେତ୍ର ପୁରୀ ସହର ବୁଲିବେ, ସାହି ସାହି ବୁଲିବେ, ଦୀର୍ଘ ଦୀର୍ଘ ଦୂରତ୍ୱ ରହିଥାଏ, ତା ଭିତରେ ସେ ଯେଉଁ କଷ୍ଟସାଧ୍ୟ ନୃତ୍ୟକୁ ପ୍ରଦର୍ଶନ କରିଥାନ୍ତି, ସାଧନା କରିଥାନ୍ତି, ଇଏ କମ୍ କଥା ନୁହେଁ।
ନା, ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ଯେଉଁ ଏଇଟା ହେଉଛି ଗୋଟେ ଓପନ୍ ପେଣ୍ଡାଲ। ଯେଉଁ ଆପଣ କହୁଛନ୍ତି ବର୍ତ୍ତମାନ ବରଗଡ଼ର ଧନୁଯାତ୍ରା ହେଉ, ବିଭିନ୍ନ ସ୍ଥାନରେ ଯାତ୍ରା କରାହେଇଛି, କିନ୍ତୁ ଏଇ ଯେଉଁ ଓପନ୍ ପେଣ୍ଡାଲ ଖାଲି ଜନ୍ମାଷ୍ଟମୀଠୁ ଆରମ୍ଭ ହୁଏ କୃଷ୍ଣଲୀଳା ଏବଂ ରାମନବମୀଠୁ ଆରମ୍ଭ ହୁଏ ରାମଲୀଳା। ଏଇଟା ହେଉଛି ଆପଣ ପୁରୀ ସହରଟା ଗୋଟେ ପେଣ୍ଡାଲ ହେଇଯାଏ ଏବଂ ସମସ୍ତେ ବିଭିନ୍ନ ପ୍ରକାର ମାନେ ବେଶ ହେଇକି ବାହାରନ୍ତି।
ଯେଉଁ ଏଇ ଜିନିଷଟା, ଏଇଟା ଆଜି ନୁହଁ, ଏଇଟା 1200 ଶତାବ୍ଦୀର ଗୋଟେ ପରମ୍ପରା। ଏ ପରମ୍ପରାକୁ ଆମେ ଆଜି ଯାଏଁ ପୁରୀରେ ବଜାଇ ରଖିଛେ ଏବଂ ଯଦି ଆମେ ତାଙ୍କୁ ଉତ୍ସାହିତ ନ କରିବା, ଆପଣ ଜାଣିଛନ୍ତି ଏଇ ଯେଉଁ ଆପଣ ରାବଣ ବନ୍ଧଉଛନ୍ତି, ଏ ରାବଣର ଗୋଟେ ଗୋଟେ ତାଟର ଓଜନ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପର୍ଯ୍ୟନ୍ତ। ୟାକୁ ବନ୍ଧେଇବା ମଧ୍ୟ ବହୁତ କଷ୍ଟସାଧ୍ୟ। ସେଥିପାଇଁ 2-3 ମାସର ଟ୍ରେନିଂ ମଧ୍ୟ ଆବଶ୍ୟକତା ହୁଏ। ତେଣୁ ପୁରୀ ସହରର ଲୋକମାନେ ଯେ ଏଇଟାକୁ ମାନେ ଅତି ଆଗ୍ରହର ସହିତ କରନ୍ତି, ତା କାରଣ ହେଉଛି ସେଇଟା ତାଙ୍କର ଜୀବନ। ସେ ନିଜର ଜୀବନ ଯେମିତି ଚଳିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, କେମିତି ମନ ଖୁସି କରିବା ପାଇଁ କେବଳ ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସହିତ ମଧ୍ୟ ଏଇଟା ଜଡ଼ିତ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ରକ୍ଷା କରିବା ସହିତ ନିଜର ଯେଉଁ ମନର ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦ, ଏଇଟା ଉତ୍ସ ଆପଣ ନିଶ୍ଚୟ ଏଠାରେ ପାଇବେ।
ପ୍ରକୃତରେ ସାହିଯାତ ଦେଖିବା ପାଇଁକି ପୁରୀ ସହରବାସୀ ନୁହେଁ, ପୁରୀ ସହରରୁ ବାହାରୁ ମଧ୍ୟ, ରାଜ୍ୟରୁ ମଧ୍ୟ ବନ୍ଧୁବାନ୍ଧବମାନେ ଆସିଥାନ୍ତି ଶୁଣିକି ଯେ ସାହିଯାତ କ'ଣ ଦେଖିବା ପାଇଁ। ପ୍ରକୃତରେ ଅନେକ ଦର୍ଶକ ଅଛନ୍ତି, ତା ଭିତରେ ଜଗନ୍ନାଥ ମଧ୍ୟ ଏ ସାହିଯାତକୁ ଦେଖିଥାନ୍ତି।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପ୍ରଥମେ ସାହିଯାତ ଆରମ୍ଭ ହେଉଛି ଯେ ଯିଏ ରାବଣ ବନ୍ଧେଇବ ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବ ଏବଂ ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇକି ଆସିବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବାଜା, ଯେଉଁଟାକି କାହା ଆଗରେ ବାଜିବ ନାହିଁ, କେବଳ ଗଜପତିଙ୍କ ଆଗରେ ବାଜିବ, ନହେଲେ ଜଗନ୍ନାଥ ମହାପ୍ରଭୁଙ୍କ ବାଜିବ, ସେ ରାବଣଙ୍କ ଆଗରେ ବାଜି ବାଜିଯିବ। ତେଣୁ ଆପଣ ଚିନ୍ତା କରନ୍ତୁ ଜଗନ୍ନାଥ ସହିତ କିପରି ଭାବରେ ଏଇଟା ଜଡ଼ିତ। ତେଣୁ ସେତିକି ଖାଲି ନୁହେଁ, ଆପଣ ମାର୍କ ଲକ୍ଷ୍ୟ କରିବେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତି, ଏଇ ଯେଉଁ ରାମଲୀଳା ନୀତି, ଏଇ ଯେଉଁ ନୀତିଟା ଆପଣଙ୍କର ରାମନବମୀରୁ ଆରମ୍ଭ ହୋଇକି ରାବଣ ମୃତ୍ୟୁ ପର୍ଯ୍ୟନ୍ତ ଏ ନୀତି ଚାଲିବ।
ରାମାଭିଷେକ।
ରାମାଭିଷେକ, ରାବଣ ମରିବ, ତାପରେ ରାମାଭିଷେକ ହେବ। ତେଣୁ ପ୍ରତ୍ୟେକ ଯେତେ ରାମାୟଣ ଭିତରେ ଯାହା ଯାହା ସବୁ ବିଷୟବସ୍ତୁ ଅଛି, ସବୁ ବିଷୟବସ୍ତୁ ଦେଇକି ଏଇଟା ଗଡ଼ି ଚାଲିବ। ଏହା ଦେହରେ 7 ସାହି ମାନେ ଇନଭଲ୍ଭ ହେବେ। ବର୍ତ୍ତମାନ ଏ ବର୍ଷ 8 ସାହି ହେଇଛି। ତେଣୁ ଆପଣ ଦେଖିବେ ଆର ଇତିହାସ ଏବଂ ୟାର ଯେଉଁ ପରମ୍ପରା ବହୁତ ବଳିଷ୍ଠ। ଏ ପରମ୍ପରାକୁ ବଜାୟ ରଖିବା ପାଇଁ ପୁରୀ ସହର ଲୋକମାନେ ଆପ୍ରାଣ ଉଦ୍ୟମ କରିଆସିଛନ୍ତି ଏବଂ ମୁଁ ଭାବୁଛି ଏଇଟା ଏମିତି ଚାଲି ରହିବ ଏବଂ ଏହାକୁ ସରକାରଙ୍କର ପ୍ରୋତ୍ସାହନ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରୋତ୍ସାହନ ହାତ ବଢ଼ିବ, ଆପଣମାନଙ୍କୁ ବି ପ୍ରୋତ୍ସାହନ ଦରକାର। ବ୍ୟକ୍ତି ବିଶେଷମାନେ ପ୍ରୋତ୍ସାହନ ଦେଲେ ହିଁ ସାହିଯାତ ଆହୁରି ଆଗକୁ ଯିବ। ଆପଣ ଯେତେବେଳେ କହିଲେ ଯେ ରାତି ଅନିଦ୍ରା ହେଇକି ସାହିଯାତ ଦେଖିଲେ ହିଁ ସାହିଯାତର ମାନ ବଢ଼ିବ ଏବଂ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ଦିଗରେ ଆହୁରି କରିଲେ ସାହିଯାତର ମାନ ବଢ଼ିବ, ସେଇଟା ନିରାଟ ସତ୍ୟ କଥା। କିନ୍ତୁ ଏ ପରମ୍ପରା, ଏ ପ୍ରାଚୀନ ପରମ୍ପରା, କିଏ କାହାକୁ ଡାକୁ ନ ଡାକୁ, କିନ୍ତୁ ପ୍ରକୃତରେ ଏ ଜାତକୁ ଦେଖିବା ପାଇଁ ସ୍ୱତଃ ଦର୍ଶକମାନେ ଥାଆନ୍ତି।
ନାଇଁ, ଦେଖନ୍ତୁ, ଖାଲି ଆପଣ ଯେଉଁ କହିଲେନି ସେଟା ସେତିକି ନୁହଁ, ବିଭିନ୍ନ ସାହିର ବନ୍ଧୁବାନ୍ଧବ ବିଭିନ୍ନ ସାହିକି ସେ ସମୟରେ ଆସିଥାନ୍ତି ଏବଂ ଘରେ ଘରେ ମଧ୍ୟ ଖିଆପିଆର ଆୟୋଜନ କରାଯାଇଥାଏ। ଲୋକମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ସାହିର ବାସିନ୍ଦା, ସେ ଅନ୍ୟ ସାହିର ବାସିନ୍ଦାଙ୍କୁ ଟିକେ ନିମନ୍ତ୍ରଣ କରନ୍ତି। ତାଙ୍କ ଘରକୁ ତାଙ୍କର ପୁଅ ବୋହୂ ଜୋଇଁ ଏମାନେ ମଧ୍ୟ ଆସନ୍ତି ଯାତ୍ରା ଦେଖିବା ପାଇଁ। ଇଏ ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି କରେ ଏ ଗୋଟେ। ଏବଂ ଆପଣ ଲକ୍ଷ୍ୟ କରିବେ ଯେମିତି ଆପଣ ବିଭିନ୍ନ ପରମ୍ପରା, ବିଭିନ୍ନ ଯାତ୍ରା ଯାନି ଉତ୍ସବ ହୁଏ, ସେହିପରି ଏ ଉତ୍ସବଟା ହେଉଛି ପୁରୀ ସହରର ଗୋଟେ ସାମାଜିକ ଉତ୍ସବ। ସାମାଜିକ ବନ୍ଧନରେ ଯେଉଁମାନେ ସବୁ ବାନ୍ଧିକି ଅଛନ୍ତି, ବିଭିନ୍ନ ସାହିରେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଆସନ୍ତି ଏଇଟା ଦେଖିବାକୁ। ଆମେମାନେ ମଧ୍ୟ ଆମ ସାହିରୁ ଆସି ଏ ସାହିରେ ମଧ୍ୟ ଦେଖିବାକୁ ମାନେ ପଛାଉନୁ, ରାତି ଅଧ ପର୍ଯ୍ୟନ୍ତ।
ସେଇ କଥା, କେତେ ସାହି ଜାତିକୁ ଭଲ ପାଆନ୍ତି ଏହାରୁ ପ୍ରମାଣ ମିଳୁଛି। ଆପଣ ଅନ୍ୟ ସାହିର
ମଲିମାଳ ଆଉ ବିଭିନ୍ନ ପ୍ରକାର ଅତର ଏଥିରେ ବ୍ୟବହାର ମଧ୍ୟ କରାଯାଏ।
କାହିଁ କହୁଛନ୍ତି ମଲିମାଳ, ଆପଣ ତ ପିନ୍ଧି ନାହାନ୍ତି। ଏଡ଼େ ବଡ଼ ସାହିଯାତ, ଆପଣ ଶ୍ରୀକ୍ଷେତ୍ରବାସୀ ଗୋଟେ ମଲିମାଳ ପିନ୍ଧି ନାହାନ୍ତି, ଆଉ କ'ଣ?
ନାଇଁ, ଦେଖନ୍ତୁ, ସାହିଯାତରେ ଆପଣଙ୍କ ଯେଉଁ ନିମନ୍ତ୍ରଣ ନିମନ୍ତ୍ରଣ ଯେଉଁମାନେ କରନ୍ତି ସେମାନେ ମଲିମାଳ ରଖିଥାନ୍ତି।
ତାହେଲେ ଗୋଟେ ଆପଣ
ମୁଁ ଆଜି ସେ ସୁଯୋଗରୁ ବଞ୍ଚିତ, କାହିଁକିନା ମୋତେ ବସିବାକୁ ଡାକୁଥିଲେ, କିନ୍ତୁ ମୋର ଟିକେ ଅଲଗା କାମ ଥିଲା, ତେଣୁ ମୁଁ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଖୁସି ରୁହନ୍ତୁ, ସାହିଯାତ ପରମ୍ପରା ଭିତରେ ସମସ୍ତେ ହଜିଯିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହିଯାତରେ ହଜେଇ ଦେବା ପାଇଁ ଚେଷ୍ଟା କରିବା। ଏ ଶ୍ରୀକ୍ଷେତ୍ରର ସାହିଯାତ ସାଧାରଣ ସାହିଯାତ ନୁହେଁ। ଏ ସାହିଯାତ ଆମର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଜଡ଼ିତ। ଯେଉଁ ସାହିଯାତକୁ ଆମେ ଦେଖୁଛେ, ଆଜି ପ୍ରତି ସାହିକୁ ଯାଇ ବୁଲୁଛେ, ଉଦ୍ଦେଶ୍ୟ ହେଉଛି ଆମ ସାହିଯାତ କ'ଣ, ଏ ପରମ୍ପରା କ'ଣ, ଏ ନୃତ୍ୟ କ'ଣ, ଏ ଭାବଧାରା କ'ଣ, ଏ ଉଦ୍ଦେଶ୍ୟ କ'ଣ, ଏ ଇତିହାସ କ'ଣ, ଏ ସବୁ ପୃଷ୍ଠଭୂମିକୁ ଦେଖିବାକୁ ବିଚାର କଲେ ପ୍ରକୃତରେ ସବୁର ମୂଳରେ ରହିବ ଏକତା, ଏଇ ସମାନତା ଏଇ ମହାପ୍ରଭୁଙ୍କ ଠାରୁ ଆମେ ପାଇଥାଉ। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ର ଯେମିତି ଗୋଟେ ସମସ୍ତଙ୍କ ପାଖରେ ପରିଚିତ ହେଇଛି, ସେମିତି ସାହିଯାତ ସମସ୍ତ ଦେଶ ବିଦେଶରେ ମଧ୍ୟ ପହଞ୍ଚି ସାରିଲାଣି ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ କରୁଣାରୁ। ଆମେ ବର୍ତ୍ତମାନ ଆସନ୍ତୁ ଏଇ ସାହିଯାତକୁ ତ ଦର୍ଶନ କରିବା ବା ଉପଭୋଗ କରିବା। ଚିତ୍ର ସହିତ ଆମେ ଆପଣଙ୍କୁ ନେଇ ଚାଲୁଛୁ ଆମର ଷ୍ଟୁଡ଼ିଓକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ତଥ୍ୟ ତତ୍ତ୍ୱ ଆହୁରି କ'ଣ ରହିଛି, ସାହିମାନଙ୍କର ବିଶେଷ ଗୁରୁତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଆପଣ ଜାଣିବେ ଏବଂ ନୃତ୍ୟ ସମ୍ପର୍କରେ ଆହୁରି କିଛି ଅନେକ ବାକି ରହିଯାଇଛି, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆସନ୍ତୁ ସେଇ ସାହିଯାତ ପରିସରକୁ ଆମେ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ।